ବାହାରକୁ କେମିତି ଯିବା?
ଭାଇ, ଲୋକ ଆ ଭିତରେ ନିଶ୍ୱାସ ନେଇ ପାରୁନାହାନ୍ତି। ଏ ଭାଇ, ଏ ବିଶ୍ୱାସ କରିବେନି, ଓଦା ହଉଛୁ ଆମେ ଜୁଡୁବୁଡୁ, କିନ୍ତୁ ମନ କହୁନି କେବେ ଆମେ ରୁମକୁ ପଳେଇବୁ ବୋଲି। ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର। Welcome back to my channel Fusion Life. ଆଶା କରୁଛି ଶ୍ରୀ ଜଗନ୍ନାଥଙ୍କ ଦୟାରୁ ସମସ୍ତେ ବହୁତ ଭଲ ଥିବେ। ଆପଣମାନେ ଜାଣିଛନ୍ତି ତ ଆମେ ପୁରୀରେ ଅଛୁ। ଦେଖ, ପୁରା ସକାଳୁ ସକାଳୁ ଟିକେ ନେତା ଦର୍ଶନ ହେଇଗଲା। ଓ ସକାଳୁ ସକାଳୁ ହଉଛି ଆମେ କୋଉଠି? ଆଜି ତ ଆପଣ ଜାଣିଛନ୍ତି ସୁନାବେଶ ହବ ମହାପ୍ରଭୁଙ୍କର। ତାପରେ ଆମେ ରାତିକି ସେ ଦେଖିବା, ଦର୍ଶନ କରିବା। ଆଉ ସକାଳୁ ଇଚ୍ଛା ଯିବି, ଟିଫିନ୍ ଫିଫିନ୍ ଟିକେ କ'ଣ ନେଇକି ପଳେଇ ଆସିବି। ଭାଇ ହେରିକା ରୁମ୍ରେ ଅଛନ୍ତି, ଗାଧୁଆ ପାଧୁଆ କରୁଛନ୍ତି। ଆଉ ସକାଳୁ ଟିକେ ମୌସୁମୀ ପୁରା ଅଲଗା ପ୍ରକାର ଲାଗିଲା। ଟିକେ ଛାତରେ ଆସିଲି ବୁଲି ପଡ଼ିବା। ଆକ୍ଚୁଆଲି ମୁଁ ଯାଇଥାନ୍ତି ଯେ ଟିଫିନ୍ ଆଣିବାକୁ, ମୁଁ ଭାବିଲି ଟିକେ ଯାଇ ଛାତରୁ ଟିକେ ବୁଲି ପଡ଼ି ଆସିବା। ପୁରା କ୍ଲାଇମେଟ୍ ପୁରା ବଢ଼ିଆ ଅଛି। ଆଉ କେମିତି ଠାକୁରଙ୍କ ଦର୍ଶନ କ'ଣ ହେଉଛି, ଆଜି ଆମେ କୁଆଡ଼େ କୁଆଡ଼େ ଯାଉଛୁ, ଆପଣମାନେ ତ ସେୟାର କରିବି। ଯେଉଁମାନେ ବି ଆସିବାକୁ ଚାହୁଁଛନ୍ତି ସୁନାବେଶରେ ଆସନ୍ତୁ, କାହିଁକିନା ସୁନାବେଶରେ ଠାକୁରଙ୍କୁ ଦର୍ଶନ କରିବାର ମାନେ ଯେଉଁ ସୌଭାଗ୍ୟ, ଟିଭିରେ ଦେଖିବାଠୁ ଏଠି ଦେଖିଲେ ଗୋଟେ ଅଲଗା ପ୍ରକାର ଲାଗେ, ଅଲଗା ପ୍ରକାର ଫିଲ୍ ଲାଗେ। ମୁଁ ତ ଏଇଠି 3 ବର୍ଷ ହେଲା ଆସିନି। 4 ବର୍ଷ ତଳେ ଆସିଥିଲି ସୁନାବେଶ ଦେଖିବାକୁ, ଆଉ 5 ବର୍ଷ ତଳେ ବି ଆସିଥିଲି, ରଥ ଟାଣିଥିଲି, ସେ ଜଗନ୍ନାଥଙ୍କ ରଥ। ଆଉ ତ ଯାହା ରଥ ଟାଣିଥିଲି, ଯାହା ଏକ୍ସପିରିଏନ୍ସ ଥିଲା, ଆପଣମାନଙ୍କ ପୂର୍ବ ବ୍ଲଗ୍ରେ ମୁଁ ସେୟାର କରିଛି। ବାସ୍, କ'ଣ କେମିତି ଫୁଟେଜଟା ନେଇଥିଲି, ମାନେ ଅଧା ମୁଣ୍ଡ କଟିଯାଇଛି, ଇଏ ହେଇଛି, ପୁରା କ୍ଲୋଜ୍ ଫ୍ରେମ୍ରେ କରିଦେଇଥିଲି। ମାନେ ସେ ସମୟରେ ପୁରା ମୁଁ ଏତେ ଟାୟାର୍ଡ଼ ଥିଲି, ଏତେ ଗୋଟେ ଭାବରେ ଥିଲି, କ୍ୟାମେରା କେଉଁ ଆଙ୍ଗେଲରେ ଧରିଛି ବି ମୁଁ ଜାଣିପାରୁନଥିଲି। କିନ୍ତୁ ଯାହା ବି ହଉ, ଆପଣମାନେ ତ ଯେଉଁ ଯାହା ମୁଁ ଫିଲ୍ କରିଥିଲି ଆପଣମାନେ ତ ସେୟାର କଲି। ଦେଖାଯାଉ ଆଜି ଦିନଟା କ'ଣ କେମିତି ହେଉଛି, ମହାପ୍ରଭୁଙ୍କ ଦୟାରୁ ପୁରୀରେ ସବୁ ସେୟାର କରି। ଚାଲ, ଉଛା ଯିବି, ଉଛା ସମସ୍ତଙ୍କ ପାଇଁ ଟିକେ ଜଳଖିଆ ନେଇକି ପଳେଇ ଆସିବି। ତାପରେ ଆମେ ବୁଲାବୁଲି କରିବାକୁ ମନ୍ଦିର ପାଖକୁ ଯିବା କି କୋଉଠିକି ଯିବା ଦେଖେଇବି। ଆଉ ସକାଳୁ ସକାଳୁ ମୁଁ ଆଇଥିଲି ଜଳଖିଆ ପାଇଁ, କୋଉ ରେଟ୍ରେ ଭିଡ଼ ଦେଖନ୍ତୁ ଭାଇ। ମାନେ ମୁଁ ସିନା ବାହାରକୁ ଗଲେ କ'ଣ ଜଳଖିଆ ନେଇକି ଆସିବି, କୋଉ ରେଟ୍ରେ ଭିଡ଼। ଆଉ ଏ ଭିଡ଼ ଭିତରେ ଚାଲିକି ମୁଁ କୋଉଠି ଯାଇ ଜଳଖିଆ ଆଣିବି ମୁଁ ବି ଜାଣିପାରୁନି। ଆରାମସେ ଚାଲ, ଆରାମସେ ଚାଲ। ଲାଗୁଛି ଯେମିତି ଏପଟେ ଆଉ ଗୋଟେ ରଥଯାତ୍ରା ହବ। ହଁ, କରିବ ଭାଇ, କୋଉ ରେଟ୍ରେ କୁଆଡ଼େ ଯିବ କହିଲ ଭାଇ? ଗୋଟେ ଜାଗାରେ ଫସି ଯାଇଛି କଣ? ମାନେ ମନ୍ଦିର ଭିତରେ ବି ଏତେ ଜୋର ଭିଡ଼ ହଉନଥିବ ଠାକୁର ଦେଖିବାକୁ।
ଲୋକ ଆସିଲେ କ'ଣ ହବ? ଏତେ ଲୋକ, ଲକ୍ଷ ଲକ୍ଷ ଲୋକ ଆସିଲେ କ'ଣ ହବ?
ମାନେ ବିଶ୍ୱାସ କରିବେନି, ମନ୍ଦିର ଭିତରେ ବି ଠାକୁର ଦର୍ଶନ କରିବା ପାଇଁ ଏତେ ଭିଡ଼ ହଉନଥିବ ଯେତେ ଭିଡ଼ ହଉଛି। ମାନେ ଏ ଲାଇନରେ ହେଇଛି, ମାନେ ଏଇଟା ସି ବିଚ୍ ଯିବାକୁ ରୋଡଟା ନା, ଦକ୍ଷିଣ ଦ୍ୱାରଟା। ଭୟଙ୍କର ଭାଇ। ଏ ଭାଇ, ଏ ରୁହ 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 ରୁହ। ଏପଟେ ନର୍ଦ୍ଦମାଟାରେ, ନର୍ଦ୍ଦମାଟା ଆଡ଼େ କୁଆଡ଼େ ଆସୁଛ ମାଉସୀ? ତମେ ସାଇଡ୍ ଚାଲ, ଆଡ଼କୁ ପଶନି। ନର୍ଦ୍ଦମାଟା, ନର୍ଦ୍ଦମାଟା ପଶିଯିବ। ସାଇଡ୍ରେ ଚାଲ, ସାଇଡ୍ରେ ଚାଲ। ତମେ ଭିଡ଼ ଭିତରେ ମାଉସୀ କାହିଁ କହୁଛ? ଏ ଭାଇ, ଏ ଏ ଧୀରେ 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 ମାଉସୀ, ଆଡ଼କୁ ଆସିହବ, ଆଡ଼କୁ ଆସୁ। ଆରେ ନର୍ଦ୍ଦମାଟା, ନର୍ଦ୍ଦମାଟା, ଖାଲଟା ଗଳି ପଡ଼ିବ। ଆଗକୁ ମୁହଁ କର, ଆଗକୁ ମୁହଁ କର, ନହେଲେ ପଡ଼ିଯିବ। ରୁହ ମାଉସୀ। ଓ ଠିଆ ହେଇଯାଅ ସେଇଠି, ସେଇଠି ଠିଆ ହେଇଯାଅ, ସେଇଠି ଠିଆ ହେଇଯାଅ, ସେଇଠି ଠିଆ ହେଇଯାଅ, ଠିଆ ହେଇଯାଅ, ସେଇଠି ଠିଆ ହେଇଯାଅ, ଠିଆ ହେଇଯାଅ, ଆରାମସେ ଆରାମସେ। ହଁ, ସେମିତି ସେମିତି ଆରାମସେ ଚାଲ ଭାଇ। ଆଗକୁ ମୁହଁ କର, ଆଗକୁ ମୁହଁ କର। ତମେ ଏଇପଟକୁ କାନ୍ଥ ଦେଇ ହାତ ଠିଆ କର। ଭାଇ, ଲୋକ ଆ ଭିତରେ ନିଶ୍ୱାସ ନେଇ ପାରୁନାହାନ୍ତି। ହଁ, ଅଛି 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 ଆଜ୍ଞା, ଆପଣ ଠିଆ ହେଇଥାନ୍ତୁ, ଠିଆ ହେଇଥାନ୍ତୁ।
ଆରେ ମା, ସିଆଡ଼େ।
ହଁ, ଟିକେ ଟିକେ।
ଲୋକ କାହିଁ ସେଠି ରଖୁଛ? ଯ, ତାକୁ ଆସ୍ତେ ଆସ୍ତେ ନେଇକି ଯ, ଇଏ ସାଇଡରେ ନେଇକି ଯ, ଆସ୍ତେ ଆସ୍ତେ ନେଇକି ଯ। ଆରେ ମା, ନହେଲେ ସବୁ ଜାମ ହେଇଯିବ।
ଏଇଠି ଗୋଟେ ଦ୍ୱାର ଅଛି, ଏଇଠି ବାହାରି ପଡିବ। ଏଇଠି ଗୋଟେ ଦ୍ୱାର ଅଛି।
ଏଇ ଗଳିରେ ପଶିଯିବେ, ଶାନ୍ତିରେ 10 ମିନିଟ୍ ରହିବେ ଜରି। ଏ ତମ ଯୋଗୁ ଭାଇ ଏଠି ପୁରା ଜାମ ହେଲା, ଲୋକ କେହି ଯାଇପାରୁନାହାନ୍ତି ଜାଣିଛନ୍ତି। ଆଉ ଠିଆ ହେଲେ କଣ ହବ? ସେଠୁ ଏଇଠି ଗଲା, ଏବେ ଜାମ ହବ ଏଠି।
ମାଉସୀକୁ ଧରିଥାଅ, ଖାଲଟା ପଡିଯିବେ।
ତମକୁ ସେତେବେଳୁ କହୁଛି ନେଇଯାଅ।
ଇଏ ଭାଇ।
ସେତେବେଳୁ କହୁଛି ଯା, ଯା।
ଭାଇ ଲୋ, ଇଏ ପର ଦୋକାନ, ଆମ ଦୋକାନ ନୁହେଁ ଇଏ।
ଏ ବାବୁ ଯ।
ଭାଇ, କି ହଇରାଣ ହଉଛନ୍ତି ଲୋକ। ଏ ଭାଇ, ଗୋଟେ ଲାଇନରେ ଚାଲ, ଚପା ଚପି ହୁଅନି, ଗୋଟେ ଲାଇନ। ଭାଇ, ତମେ ସିଧା ହେଇ ଚାଲ, ସିଧା ହେଇକି ଚାଲ, ତମେ ସାଇଡରେ କାଇଁ ଚାଲୁଛ?
ଏବେ କାନ୍ଦୁଥା।
ଏ ଭାଇ, ଝିଅଟା ଫସି ଯାଇଛି। ତମେ ଆଗକୁ ମୁହଁ କର, ଆଗକୁ ମୁହଁ କର।
ଗଳିକି ପଳା, ଆଗ ଗଳିକି।
ବୁଝିପାରୁନାହାନ୍ତି। ଜୟ ଶ୍ରୀ ଜଗନ୍ନାଥ ପ୍ରଭୁ। ମାନେ ଏଇ ଯୋଉ ଦକ୍ଷିଣ କାଳୀର ଯୋଉ ସି ବିଚ୍ ରୋଡ, ଏ ଯୋଉ ଜଷ୍ଟ ଟିକେ ଫାଙ୍କା ହେଲା, ମୋର ପୁଣି ତାରି ଭିତରକୁ ମାନେ ଯିବାର ଅଛି। ଏ ଭଗବାନ, ମୁଁ କେମିତି ଯିବି ସେ ଯାଇକି ମୁଁ ଭାବୁଛି। ଏ ପ୍ରଭୁ, ମୁଁ ଆସିବା ମାନେ 45 ମିନିଟ୍ ଉପରେ ହେଇଗଲାଣି ଘଣ୍ଟାଟା। କେମିତି ଆ ଭିତରେ ଗୋଟେ ଶବ ଯାଏ, ମାନେ ସେ ଏତେ ଭିଡ଼ ଭିତରେ ଗୋଟେ ଶବ ବି ଯାଉଛି, କ'ଣ ହବ କେଜାଣି। ବାସ୍, ମୁଁ ଭିଡ଼ ଭିତରୁ ପଳେଇ ଆସିଲି। ଜଳିଖିଆ ଟିକେ ନେଇକି କ'ଣ ସେ ଗରମ ଗରମ ବାହାରିବ, ମୁଁ ନେଇକି ଯିବି। ମାନେ ଆସିବା ହେଇଗଲାଣି 45 ମିନିଟ୍, ମାନେ ସମସ୍ତେ ଫୋନ୍ କରୁଛନ୍ତି କୁଆଡ଼େ ଗଲ। କ'ଣ କରିବି, ଯାହା ଯେମିତି ବାହାରିବ ସେ ନେଇକି ଯିବି। ଆଉ ଭୟଙ୍କର, ମାନେ ଏମିତି ହବ ବୋଲି ମାନେ ପରିସ୍ଥିତି କାହାର ସକାଳୁ ଗୋଟେ ଭାବିନଥିଲି। ଆଉ ତ ଭାଇ ଦିନ ପଡ଼ିଛି, କ'ଣ ହବ କେଜାଣି। ଏତିକି ପଇସା ଧରିକି ଯାଉଛି। ଆଉ କୋଉ ଭଳିଆ ଭିଡ଼ ସେଠି ହେଇଥିଲା ଆପଣମାନେ ଦେଖିଥିବେ। ଏବେ ରୁମ୍ରେ ପହଞ୍ଚିବି ଆଉ ଝାଳ ମାଳ ପୁରା ଏକାଠି।
3 hours later.
ଆମ ରୁମ୍ରୁ ବାହାରିକି ପଳେଇ ଆସିଲୁ। ମାନେ ଭାଇ ଦେଇକରି ଯାଇଥିଲେ ରଥ କତିକି ବୁଲିବାକୁ, ପିହୁ ଯାଇନଥିଲା। ଆଉ ପିହୁ ପୁରା ରେଡି ହେଇକି ପଳେଇ ଆସିଛି, ପିହୁର ଆଉ ଧନର। ଆମେ ଏସା ଦର୍ଶନ କରିକି ଆସିବୁ, ତାପରେ ପୁଣି ଆସିକି ରୁମ୍ରେ ଖାଇବୁ କି ହୋଟେଲରେ ଖାଇବୁ, ଯାହା କରିବୁ। ଆଉ ଭାବୁଛି ରୁମ୍କୁ ନେଇ ଆସିବି, କାହିଁକିନା ଯେଉଁ ଖାଇବା ତ ଦେଖୁଛନ୍ତି ଯାହା, କେଉଁଠି ବାହାରେ ଖାଇବୁ। ଆଉ ମାଆଙ୍କ ପାଖରେ ମୁଁ ଆସିଥିଲି, ଦର୍ଶନ କରିକି ଗଲି। ପିହୁ ଏଇଠିକି ଆସିଥିଲି ମୁଁ, ପିହୁ ଜାଣିନି, ପିହୁ ଆସିଥାନ୍ତା ଏଇଠିକି। ଏଇଠି ମା ଦକ୍ଷିଣକାଳୀ ମା।
ଆସିଲୁଣି 2 ଦିନ ହେଲା।
ରହିଲି ଆଜ୍ଞା। ହଉ ଯିବା, ଠାକୁରଙ୍କ ପାଖରେ ଦର୍ଶନ କରିବା, ତାପରେ ରୁମ୍କୁ ଆସିବା, ଦେଖିବା ଠାକୁରଙ୍କ ପାଖରେ କେତେ କ'ଣ ଭିଡ଼ ହେଉଛନ୍ତି। ଆପଣ ତ ସକାଳେ ଦେଖିଥିଲେ ଯେଉଁ ଭିଡ଼, ଭୟଙ୍କର ଭିଡ଼ ଏଇ ରୋଡ଼ରେ ହେଇଥିଲା, ଏଇ ଗଳିର ଆଗରେ ହେଇଥିଲା। ଏବେ କିନ୍ତୁ ଟିକେ ଭିଡ଼ କମିଗଲାଣି। ବାସ୍ ସେଇ ବାଟ ଦେଇକି ଯିବା ମନ୍ଦିର ପାଖକୁ। ଚାଲ, ଫାଇନାଲି ଆମେ ଆସିକି ତିନି ରଥ ପାଖରେ ପହଞ୍ଚି ଗଲୁ। ରେଡ଼ି? ଭୟଙ୍କର ଲୋକ। ଦେଖିବା ତା ଭିତରୁ ତ ଯେମିତି ହେଲେ ଯିବା। ଆଉ ଭିତରୁ ଯାଇପାରିବା? ଆଁ? ଦେଖିବା, ଟ୍ରାଏ କରିବା। ଦେଖିଲୁ, ଦର୍ଶନ କଲା ଭଲରେ ପିଉ? ଦର୍ଶନ ଭଲ ଭଲରେ ତ?
ବାହାରୁ କେମିତି ଯିବା?
ତା ଚିନ୍ତା କି ବାହାରୁ କେମିତି ଯିବା। ଆରେ ଭୟଙ୍କର ଆରେ ବର୍ଷା ହଉଛି, ପୁଣି ଭୟଙ୍କର ଗୁଳୁଗୁଳି ହଉଛି। ରାତି ହେଲାଣି 1। ଆମେ ଭାଇ ହେରିକା ଆଉ ଦେଇ ହେରିକା ଆସିବୁ। ଆମେ ଭାବିଥିଲୁ କି ଲୋକ ସମସ୍ତେ, ବର୍ଷା ହଉଛି, ଲୋକ ସମସ୍ତେ ପଳେଇଥିବେ, ଆମେ ଏବେ ରୁମରୁ ବାହାରିକି ଯିବା। ରାତି 1 ଆସି ହେଲାଣି। ଦେଖ ଲୋକ ସଂଖ୍ୟା ଦେଖ, ଲୋକ ସଂଖ୍ୟା ଦେଖ। ଜଗା ବି ବହୁତ ସୁନ୍ଦର ଦେଖାଯାଉଛନ୍ତି ପୁରା। ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା। ଲୋକ ଦେଖିପାରୁଛନ୍ତି ତ? ଇଏ ହଉଛି ଜଗାର ପାୱାର। ରାତି 1:30ରେ ଦୃଶ୍ୟ। ଓ ଭାଇ, ଆଡ଼େ ଜଗା ଦର୍ଶନ, ସାଡ଼େ ପୁଣି ବଡ଼ ଏକାଦଶୀ, ମାନେ ଦୀପ ଉଠୁଛି ଆଜି। ମାନେ ଏତେ ବର୍ଷାରେ ବି ଦୀପ ଉଠୁଛି। ହରି ବୋଲ। ଓଦା ହେଲେ ଗୋଟେ ଖୁସି ଲାଗୁନି ନୁହଁ? ମାନେ ବିଶ୍ୱାସ କରିବେନି, ଓଦା ହଉଛୁ ଆମେ ଯୋଉଠୁ ବୁଡୁ, କିନ୍ତୁ ମନ କହୁନି କେବେ ଆମେ ରୁମକୁ ପଳେଇବୁ ବୋଲି। ମନ ଏମିତି ହଉଛି ଆମେ ଠିଆ ହେଇକି ଏମିତି ଦେଖିବୁ। ଆଡ଼େ ଦିଟା ଜିନିଷ, ଆଡ଼େ ଜଗନ୍ନାଥଙ୍କ ସୁନାବେଶ ଦୃଶ୍ୟ, ପୁଣି ସେପଟେ ଦୀପ ଜଳୁଛି, ଦୀପ ଲାଗୁଛି ମହାମନ୍ଦିରରେ। ଇଏ ମୁହୂର୍ତ୍ତକୁ ମୁଁ କ'ଣ କହିବି? ଏପଟେ ମାନେ ଦୀପ ଉଠୁଛି ମନ୍ଦିରରେ, ଏପଟେ ଜଗା ଦର୍ଶନ। ଦେଖ ଭାଇ, ଏଭଳିଆ ମାନେ ବର୍ଷାରେ ଭିଜୁଛୁ, ଏବେ ଇଚ୍ଛା ବି ଟିକେ ହଉନି କି ଆମେ ରୁମକୁ ପଳେଇକି ଶୋଇବୁ କି ଓଦା ହଉଛୁ କୋଉଠି ଯାଇ ଠିଆ ହବୁ କି, ଇଚ୍ଛା ହିଁ ମାନେ ହଉନି କି ଛାଡ଼ିକି ଯିବାକୁ ଏ ଜାଗାରେ। ଭଲ ପ୍ରକାର ଲୀଳା ଜଗା, ମାନିଲି ତୋ ଭକ୍ତଙ୍କୁ। ମାନେ ଜଗା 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 ଦର୍ଶନ ହେଇଗଲା। ଦେଇ ସେପଟେ ଠିଆ ହେଇଛନ୍ତି। ଆମେ ଟିକେ ନେଇକି ଆ ନା କଣ? ଆ ନା କଣ? ମଡକା ମଡକା। ଆ ନା କଣ?
କଣ ପକୋଡ଼ା।
ହଁ। ମାନେ ବର୍ଷା ଯୋଉ ଭୟଙ୍କର ହଉଛି, ଓଦା ପୋଦା ହେଇକି ଆଇଲୁ। ଛତା ନେଇକି ଯାଇଥିଲୁ, କିନ୍ତୁ ଛତା ମାରିକି ଜଗା ଦର୍ଶନ କଲୁ। ଆଚ୍ଛା, ସେ କଣଟା ଭାଇ କହିଲେ ତାକୁ କଣଟା?
କର୍ନ ପକୋଡ଼ା।
କର୍ନ ପକୋଡ଼ା। ହଉ, ମତେ ଶୁଭୁନି ଠିକ ସେ। ହଁ ଭାଇ, ନେଇକି ଯିବୁ, ଟିକେ ରୁମରେ ଚୋବେଇବୁ, ତାପରେ ସଇଲା। ପିଉର ତ ଦେହ ଖରାପ, ପିଉ ଆସିପାରିଲାନି। ଚାଲ, ଜଗାର ଭାବ ଅଲଗା ପ୍ରକାର ଦେଖିପାରୁଥିବେ। 1:30 ରାତି 2ଟା ହବ। ଦେଖ ପୁରୀ ଏଠି ତ ଏଇଆ ଦେଖୁଛନ୍ତି, ମାନେ ମନ୍ଦିର ପାଖରେ ତ ଆପଣମାନେ ଦେଖୁଥିଲେ କ'ଣ ଥବ। ଆଉ ଛାଡ଼ିକି ଯିବାକୁ ଇଚ୍ଛା ହଉନଥିଲା, କିନ୍ତୁ କ'ଣ କରିବା, ତ ବର୍ଷାରେ ଆସିଛୁ, କିନ୍ତୁ ଆସିବୁ ନା ରୁମକୁ। ରାତି ସାରା ବେପାର ବୋଧେ, ରାତି ସକାଳେ ଯାଇ ବେପାର ହବ ବୋଧେ। ରେଡି।